ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଅମ୍ବରନାଥ ପୌର ପରିଷଦରେ ନବନିର୍ବାଚିତ 12 କଂଗ୍ରେସ କର୍ପୋରେଟର ବିଜେପିରେ ସାମିଲ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ଯକଳାପ ଅଭିଯୋଗରେ କଂଗ୍ରେସରୁ ସସ୍ପେଣ୍ଡ ହେବା ପରେ ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ବିଜେପି ସଭାପତି ରବୀନ୍ଦ୍ର ଚୌହାନ। ଥାନେ ଜିଲ୍ଲା ଅନ୍ତର୍ଗତ ଅମ୍ବରନାଥ ପୌର ପରିଷଦରେ କଂଗ୍ରେସ ସହ ମେଣ୍ଟ କରିବା ଲାଗି ବିଜେପି ଆଗ୍ରହୀ ହୋଇଥିଲା। ଶିବସେନାକୁ କ୍ଷମତାକୁ ଦୂରେଇ ରଖିବା ଲାଗି ବିଜେପିର ଏହି ଯୋଜନା ରାଜ୍ୟରେ ଚର୍ଚ୍ଚାର କାରଣ ପାଲଟିଥିଲା। ବିଜେପି ସହ ଲିଙ୍କ ଅଭିଯୋଗରେ ଅମ୍ବରନାଥ ବ୍ଲକ ମୁଖ୍ୟ ପ୍ରଦୀପ ପାଟିଲ ଓ ସମସ୍ତ ନିର୍ବାଚିତ କର୍ପୋରେଟରମାନଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ କରାଯାଇଥିଲା। ଶିବସେନାକୁ କ୍ଷମତାରୁ ଦୂରେଇ ରଖିବା ଲାଗି ବିଜେପି, କଂଗ୍ରେସ, ଏନ୍ସିପି ଅଜିତ ପାୱାର ଏକାଠି ହୋଇ ଗଠନ କରିଥିଲେ ଅମ୍ବରନାଥ ବିକାଶ ଅଘାଡ଼ି। ଏଥିରେ ବିଜେପିର 14, କଂଗ୍ରେସର 12, ଏନ୍ସିପି ଅଜିତ ପାୱାରର 4 ଏବଂ ଜଣେ ସ୍ୱାଧୀନ କାଉନସିଲର ସାମିଲ ହୋଇଥିଲେ। 60 ଆସନ ବିଶିଷ୍ଟ ଅମ୍ବରନାଥ ପୌର ପରିଷଦରେ ଏହି ମେଣ୍ଟର ସଦସ୍ୟ ସଂଖ୍ୟା ହୋଇଥିଲା 32। ଶ୍ରୀକାନ୍ତ ସିନ୍ଦେଙ୍କ ନିର୍ବାଚନ ମଣ୍ଡଳୀରେ ଏହି ପରିଷଦ ଆସୁଥିବାରୁ ଏହାକୁ ନେଇ ଶିବସେନାରେ କମ୍ପନ ସୃଷ୍ଟି ହୋଇଥିଲା। ଗତ ଡିସେମ୍ବର 20 ନିର୍ବାଚନରେ ଶିବସେନା ଏକାକୀ 27 ଆସନ ଲାଭ କରିଥିଲା, ଯାହାକି ମ୍ୟାଜିକ୍ ନମ୍ବରଠାରୁ 4 କମ୍ ଥିଲା।